ଦିନେ ଥିଲେ ଦେଶର ଅର୍ଥମନ୍ତ୍ରୀ, କିନ୍ତୁ ଆଜି ହେଉଛନ୍ତି ଡ୍ରାଇଭର। ଦିନେ ଦେଶର ଅର୍ଥବ୍ୟବସ୍ଥା ଥିଲା ତାଙ୍କ ହାତରେ। ଦେଶର ଥିଲେ ଅର୍ଥମନ୍ତ୍ରୀ, ହେଲେ ଆଜି ପେଟ ପୋଷିବାକୁ ଟାଣିବାକୁ ପଡୁଛି ଗାଡ଼ି। ଏବେ ସାଜିଛନ୍ତି ଉବେର ଡ୍ରାଇଭର। ଦିନ ରାତି ଡ୍ରାଇଭିଂ କରି ଯାହା ଦୁଇ ପଇସା ହେଉଛି, ସେଥିରେ ଘର ତ ଚଳିଯାଉଛି, ହେଲେ ଅତୀତର ସେହି ବିକଳ ଚିତ୍ର ବାରମ୍ବାର ମନକୁ ବ୍ୟଥିତ କରୁଛି। ଆଉ ଏହି କାହାଣୀ ହେଉଛି ଆଫଗାନିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ଖାଲିଦ ପାଇଣ୍ଡାଙ୍କର। ତାଲିବାନ ଦଖଲ ପୂର୍ବରୁ ଖାଲିଦ ପାଇଣ୍ଡା ଆଫଗାନିସ୍ତାନର ଅର୍ଥମନ୍ତ୍ରୀ ଥିଲେ। ହେଲେ ଆଜି ସେ ଆମେରିକାର ରାଜଧାନୀରେ ସାଜିଛନ୍ତି ଉବେର ଡ୍ରାଇଭର। 6 ଘଣ୍ଟା ଡ୍ରାଇଭିଂ କରି ସେ କମାଉଛନ୍ତି ମାତ୍ର $150। ଆମେରିକା ଖବରକାଗଜ ୱାଶିଂଟନ ପୋଷ୍ଟକୁ ସୂଚନା ଦେଇ ସେ ଏଭଳି କହିଛନ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବାର ସପ୍ତାହକ ପୂର୍ବରୁ ପାଇଣ୍ଡା ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଭୟରେ ଜୀବନ ବଞ୍ଚାଇବା ପାଇଁ ସେ ଆମେରିକା ଚାଲିଯାଇଥିଲେ। ଆଉ ୱାଶିଂଟନ ପୋଷ୍ଟକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ, ହଠାତ୍ ଏମିତି ଅବସ୍ଥାରେ ଆମେରିକାକୁ ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଖାପ ଖୁଆଇବାକୁ ଚଳିବାକୁ ପଡୁଥିଲେ ବି ପରିବାର ପାଇଁ ସେ କିଛି ବି କଲେ ବି ଖୁସି ହେବେ। ତେବେ ଆଫଗାନିସ୍ତାନର ଏଭଳି ସ୍ଥିତି ପାଇଁ ସେ ଆମେରିକାକୁ ଦାୟୀ କରିଛନ୍ତି। ଏମିତି ହଠାତ୍ ସେନା ପ୍ରତ୍ୟାହାର କରିନେବା ତାଲିବାନକୁ ଆମନ୍ତ୍ରଣ କରିବା ଭଳି ହେଲା ବୋଲି ସେ କହିଛନ୍ତି।